ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରାକୁ 75 ବର୍ଷ ପୁରୁଛି। କରୋନା ଯୋଗୁଁ 2 ବର୍ଷ ହେଲା ଆୟୋଜନ ହୋଇପାରୁନଥିଲା ଧନୁଯାତ୍ରା। ଏଥର 75 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱର ସବୁଠାରୁ ବଡ଼ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଧନୁଯାତ୍ରା ଉତ୍ସବ ଏଥର ଆକର୍ଷଣୀୟ ଢଙ୍ଗରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ବରଗଡ଼ ଧନୁଯାତ୍ରା କମିଟି। କଳାକାର ପରିବର୍ତ୍ତନ କରିବା ପାଇଁ କମିଟି ସଦସ୍ୟଙ୍କ ଭିତରେ ଭୋଟିଂ ହୋଇଥିଲା ଆଉ ନୂଆ ଚରିତ୍ର ଆଣିବା ସପକ୍ଷରେ ଅଧିକ ଭୋଟ ପଡ଼ିଥିଲା। ତେବେ କଳାକାର ଚୟନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଜର ପକାନ୍ତୁ ବିଭିନ୍ନ ଚରିତ୍ର ପାଇଁ କ'ଣ ସବୁ ଯୋଗ୍ୟତା ରଖାଯାଇଛି। ପ୍ରଥମ ଯୋଗ୍ୟତା ଉପରେ ଦର୍ଶକ ବନ୍ଧୁ କିଛି ଚିତ୍ର ଉପରେ ନଜର ପକାଇବା ଯେ କଂସ ଭୂମିକାରେ ଅଭିନୟ କରିବା ପାଇଁ ବୟସ ସୀମା 18ରୁ 60 ବର୍ଷ ସ୍ଥିର କରାଯାଇଛି। ମହାରାଜା କଂସ ସହ 11ଟି ଚରିତ୍ର ପାଇଁ କଳାକାର ଚୟନ କରାଯିବ। ମହାମନ୍ତ୍ରୀ, ସାତ୍ୟକୀ, ଚାଣୁର, ମୁଷ୍ଟିକ ଏବଂ ଅକ୍ରୁର ଚରିତ୍ର ପାଇଁ କଳାକାର ଚୟନ ହେବ। ଉଗ୍ରସେନ, ବସୁଦେବ, ଦେବକୀ, ନାରଦ ଓ ସେନାପତି କଳାକାର ଚୟନ କରାଯିବ। ଏଥିପାଇଁ କଳାକାରମାନେ ଅକ୍ଟୋବର 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଜଣେ କଳାକାର ସର୍ବାଧିକ ଦୁଇଟି ଭୂମିକା ପାଇଁ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଆବେଦନ ପତ୍ରଗୁଡ଼ିକ ବରଗଡ଼ ଧନୁଯାତ୍ରା ମହୋତ୍ସବ@gmail.comରେ ପଠାଇ ପାରିବେ। ବ୍ୟକ୍ତିଗତ ଭାବରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାଖଲ ମଧ୍ୟ କରିପାରିବେ। ସ୍କ୍ରିପ୍ଟ ବିନା ଖୋଲା ରଙ୍ଗମଞ୍ଚରେ ପ୍ରାର୍ଥୀଙ୍କର ଅଭିନୟ ଅଭିଜ୍ଞତା ରହିଥିବ। ଚୟନ ସମୟରେ ଯିବା ଆସିବା ଖର୍ଚ୍ଚ ପ୍ରାର୍ଥୀ ନିଜେ ବହନ କରିବେ। ପ୍ରାର୍ଥୀ ଚାହିଁଲେ ନିଜ ଖର୍ଚ୍ଚରେ ବେଶଭୂଷା ହୋଇପାରିବେ। ମନୋନୀତ ତାଲିକାରେ 25 ନଭେମ୍ବରରୁ ଧନୁଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଅଭ୍ୟାସ ଅଭିନୟ ପାଇଁ ବରଗଡ଼ରେ ରହିବେ। ଆବେଦନ ପାଇଁ ପରିଚୟ ପତ୍ର ଯଥା ଆଧାର card, voter card, PAN card, passport କିମ୍ବା ବ୍ୟାଙ୍କ ପାସବୁକ୍ ମଧ୍ୟରୁ ଯେକୌଣସି ଗୋଟିଏର ନକଲ ଆବେଦନ ପତ୍ର ସହ ଦେବେ। ଦର୍ଶକ ବନ୍ଧୁ, ଯେ କଂସ ପାଇଁ ସବୁଠୁ ବଡ଼ କଥା ଯେ ବୟସ ସୀମା ରଖାଯାଇଛି 18ରୁ 60।